ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ରେସିପିଟେ ବନାଉଛି। ଆଉ ଯେଉଁଟା ମୋର ବନେଇତେ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ବନେଇ ପାରୁଥିଲି ଯେ ବାର ବାର ପଡ଼ିଯାଉଥିଲା। ତାପରେ ଶିବରାତ୍ରି ପଡ଼ିଗଲା, ଆଉ ତାପରେ ତ ଆମର ଆଇଁଷ ଖିଆ ହେଇନି। ଆଜି ଆମର ଆଇଁଷ ଖିଆ ହେବ। ତ ଚାଲନ୍ତୁ ଆଜି ଗୋଟେ ଗଗୁଆ ଶୁଖୁଆର ଗୋଟେ ରେସିପି ବନାଉଛି, ଯାହାକି ବନ୍ଧାକୋବି ପକେଇକି, ଆଉ ସେଇଟା ଟମାଟୋ, ପିଆଜ ଆଉ କିଛି ମସଲା ମସଲି ମୁଁ ଦେଉନାହିଁ। ଆଉ ଏଠି ଖାଲି ଜିରା ଟିକେ ଆଉ କଞ୍ଚା ଲଙ୍କା, ପିଆଜ ଆଉ ଶୁଖୁଆକୁ ପକାଇଦେନି। ପକାଇ ସାରିଲା ପରେ ଟିକେ ଭାଜି ଦେଇ ସାରିଲା ପରେ, ତାର ଟିକେ କଞ୍ଚା ଅଂଶ ଯାଇସାରିଲା ପରେ ଟିକେ ଟମାଟୋ ପକାଇଦେନି। ପକାଇ ସାରିଲା ପରେ ଏଠି ମୁଁ ଯେଉଁ କୋବି ରଖିଦେନି, କୋବି, ଆଳୁ, ବାଇଗଣ କାଟିକି ତାକୁ ପକାଇଦେନି। ପକାଇ ସାରି ତାକୁ ଟିକେ ଘାଣ୍ଟି ଦେନି, ଆଉ ଟିକେ ଖାଲି ପାଣି ଦେଇ ଦେଇ ତାକୁ ଢାଙ୍କଣା ମାରିକି ରଖିଦେନି ଟିକେ ସିଝିବା ପାଇଁ। ଆଉ ତାପରେ ଟିକେ ମୁଁ ଧନିଆ ପତ୍ର ପକାଇଥିନି। ଆଉ ଏଠି ଦେଖନ୍ତୁ, ମୁଁ ଢାଙ୍କା କାଢ଼ିକି ଖୋଲିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ପୁରା ବାସ୍ନା ଆସୁଛି, ଆଉ ପୁରା ସବୁ ସିଝି ଯାଇଥିଲା। ଆଉ ଏଠି ଆମର ରେଡ଼ି ହେଲା ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ। ତ ତାପରେ ଆମେ ଖାଇସାରିଲା ପରେ ଏଠି ଆମର ଆଣି ଯାଇଥିଲେ ମାଛ, ଯାହାକି ମାଛ କି ମୋତେ ଜମାରୁ ବି ପସନ୍ଦ ହେଉଥିଲାନି। ଆଉ ଏଇଟା ଗୋଟେ କ'ଣ ବିଚିତ୍ର ମାଛ ଥିଲା, ଆଉ ସେ ମାଛଟା ମୁଁ ବନେଇକି ଭାଜିଦେନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।